ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ବଲାଙ୍ଗୀର ମୋଦି, ବର୍ତ୍ତମାନର ବଡ଼ ଖବର, 1550 କୋଟିର ପ୍ରକଳ୍ପ ଧରି ଆସିଛନ୍ତି ବଲାଙ୍ଗୀରରେ ମୋଦି ଏବଂ କିଛି ସମୟ ପୂର୍ବରୁ ଅନେକ ଗୁଡ଼ାଏ ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାର ତାଜା ଚିତ୍ର ଆପଣମାନେ ଦେଖୁଥିଲେ। ଆମେ ଆପଣଙ୍କୁ ବଲାଙ୍ଗୀର ଲାଇଭ୍ ଦେଖାଉଥିଲୁ। ତେବେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ଲୋକଙ୍କୁ ବିଶେଷ ଭାବରେ ଆମେ ଯଦି କହିବା ତାହେଲେ ଶିକ୍ଷା ହଉ, ଗମନାଗମନ ହଉ ଏବଂ ବିଭିନ୍ନ କ୍ଷେତ୍ରରେ ପର୍ଯ୍ୟଟନ କୁହନ୍ତୁ, ଶିଳ୍ପ କୁହନ୍ତୁ, ଏସବୁରେ କିଭଳି ଭାବରେ ସହାୟକ ହେବ ଏସବୁ ପ୍ରକଳ୍ପ, ସେ ନେଇ ମଧ୍ୟ ସେ ତାଙ୍କର ବାର୍ତ୍ତା ରଖୁଥିଲେ। ତେବେ ଯାହା କୁହାଯାଉଛି, ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଭିତ୍ତିଭୂମି ବିକାଶ, ଯୋଗାଯୋଗ, ବ୍ୟବସାୟିକ ସୁଗମତାକୁ ଗୋଟେ ପ୍ରୋତ୍ସାହନ ମିଳିବ। ଝାରସୁଗୁଡ଼ାର ବହୁମୁଖୀ ଲଜିଷ୍ଟିକ୍ ପାର୍କ ରାଷ୍ଟ୍ରକୁ ଯେହେତୁ ଉଦ୍ଦେଶ୍ୟରେ ସମର୍ପିତ ହୋଇସାରିଛି, ସେଇଟା ଗୋଟେ ଲାଭ ଦେବ ଏବଂ ବଲାଙ୍ଗୀର ବିଛୁପାଲି ମଧ୍ୟରେ ଯେଉଁ ନୂଆ ରେଳପଥ ଉଦ୍ଘାଟନ କରାଯାଇଛି ତା ବି ବିକାଶର ପାଦେ ଲୋକଙ୍କୁ ଆହୁରି ଆଗେଇ ନେବ। ଆମେ ଯଦି ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କଥା ଦେଖିବା, ଆପଣମାନେ ବହୁତ ସମୟରେ ଟିଭି ହଉ ଖବରକାଗଜ ମାଧ୍ୟମରେ ଏହି ଘଟଣା କଥା ପଢୁଥିବେ। ତେବେ ଖୋର୍ଦ୍ଧା ପଟୁ ନୟାଗଡ଼ ପର୍ଯ୍ୟନ୍ତ ଆଗରୁ ରେଳ ଚଳାଚଳ କାମ କରୁଥିଲା। ଏବେ କିନ୍ତୁ ବଲାଙ୍ଗୀର ପଟୁ ବିଛୁପାଲି ଯାଏ 15.7 କିଲୋମିଟର ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଆଜି ଏହାର ଶୁଭାରମ୍ଭ କରିଥିବାରୁ ବାକିତକ କାମ ବି କ୍ଷିପ୍ର ଗତିରେ ହେବ, ଏଇ ଆଶା, ଏଇ ଉଦ୍ଦୀପନା ଲୋକଙ୍କ ଭିତରେ ସଞ୍ଚାର ହେଇଛି। ଲୋକଙ୍କ ଭିତରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଉତ୍ସାହ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କି ବାର୍ତ୍ତା ଦଉଛନ୍ତି, କଣ ସବୁ ସେ କହୁଛନ୍ତି? ପାସପୋର୍ଟ କଥା ଆପଣମାନେ ଶୁଣୁଥିଲେ ଯେ ପାସପୋର୍ଟ ସେବା ପ୍ରଦାନ କରିବା ତଥା ଲୋକମାନଙ୍କର ଯେଉଁ ଯାତ୍ରା ଜନିତ ବାଧା ରହିଛି, ଦ୍ୱିଧା ରହିଛି, ତାକୁ ଦୂର କରିବା ପାଇଁ ବି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କନ୍ଧମାଳ, ବରଗଡ଼ ଆଉ ବଲାଙ୍ଗୀରରେ ବିଶେଷ ଭାବରେ ନୂଆ ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ ଆଜି କରିଛନ୍ତି। ସେ ବିଭିନ୍ନ କାର୍ଯ୍ୟକ୍ରମ ବି ସେ କରିଛନ୍ତି। ସଂସ୍କୃତି କଥା ଦେଖନ୍ତୁ, ପୂର୍ବରୁ ଯେତେବେଳେ ବି ମୋଦି ଆସିଥିଲେ ସେତେବେଳେ ମଧ୍ୟ ସେ ସଂସ୍କୃତିକୁ ଗୁରୁତ୍ୱ ଦେଇଥିଲେ, ଏଥର ମଧ୍ୟ ଦିଆଯାଇଛି। ବିଶେଷ ଭାବରେ ରକ୍ଷଣାବେକ୍ଷଣର ଗୋଟେ ଦାୟିତ୍ୱ ନିଆଯାଇଛି ଏବଂ ଯେଉଁ କଥା କୁହାଯାଉଛି ବୌଦ୍ଧର ଆପଣ ଗନ୍ଧ ହାରାଡ଼ି କଥା କୁହନ୍ତୁ, ନୀଳମାଧବ କଥା କୁହନ୍ତୁ, ସିଦ୍ଧେଶ୍ୱର କଥା କୁହନ୍ତୁ ବା ବଲାଙ୍ଗୀର ରାଣୀପୁରର ଝରିଆଲ କଥା କୁହନ୍ତୁ, ଏସବୁର ପୁନରୁଦ୍ଧାର ନବୀକରଣ ବି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଆପଣମାନେ ଶୁଣିଥିଲେ। ଏବେ ଆସନ୍ତୁ ଆମେ ଆପଣଙ୍କୁ ନେଇ ଆସୁଛୁ ବରମୁଣ୍ଡା ପଡ଼ିଆକୁ। ଆଜି ଏଠାରୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆରମ୍ଭ ହେଉଛି 5 ଦିନିଆ କୃଷି ଓଡ଼ିଶା ସମ୍ମିଳନୀ। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ସମ୍ମିଳନୀରେ ଆଲୋଚନା ଚକ୍ର ସହିତ କୃଷି ସମ୍ପର୍କିତ ବିଭିନ୍ନ ଷ୍ଟଲ ପ୍ରଦର୍ଶିତ ହେବ ଏବଂ 100ରୁ ଅଧିକ ଚାଷୀଙ୍କୁ ପ୍ରଶଂସା ପତ୍ର ବି ଦିଆଯିବ। ତେବେ କଣ ବର୍ତ୍ତମାନର ଅପଡେଟ୍ ଆସୁଛି ଏବଂ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କଣ କାର୍ଯ୍ୟସୂଚୀ ରହିଛି ତା ଜାଣିବା ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ବରମୁଣ୍ଡାର ସେଇ ଅଞ୍ଚଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ, ବର୍ତ୍ତମାନ ଆମ ସହିତ ଅଛନ୍ତି ମହେଶ ନନ୍ଦ ଅଛନ୍ତି। ମହେଶ, ଗୋଟେ ପକ୍ଷରେ ଆମେ ଯଦି ଦେଖିବା ପିଏମଙ୍କର ସଭାସ୍ଥଳରେ ଲୋକଙ୍କର ଭିଡ଼, ଏପଟେ ବରମୁଣ୍ଡା ପଡ଼ିଆରେ ବି ଲୋକଙ୍କର ଉତ୍ସାହ। ଯଦି ଦେଖିବା ଗୋଟିଏ ପକ୍ଷରେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଉଥିବା ବେଳେ ଏଇଠି ଫୋକସ୍ କରାଯାଉଛି ଚାଷୀଙ୍କୁ। କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଏନେଇ କଣ ଅଧିକ ସୂଚନା ଦେବା ପାଇଁ ଚାହିଁବେ ଆପଣ?
ନିଶ୍ଚିତ ଭାବରେ ଜାଗୃତି, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ କୃଷି ଓଡ଼ିଶା 2019 ରାଜ୍ୟ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି ଯେଉଁ କୃଷି ସମାବେଶ, ଏବଂ ତାକୁ ହିଁ ଆଉ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏ ନେଇକି ବ୍ୟାପକ ସାରା ଓଡ଼ିଶାର କୋଣ ଅନୁକୋଣରୁ କୃଷି ବା ଚାଷୀମାନଙ୍କର ଏଠି ସମାବେଶ ହେଉଛି ଏବଂ ଚାଷୀମାନେ ଆସିକି ପହଞ୍ଚି ସାରିଛନ୍ତି। କେବଳ ଚାଷୀ ନୁହନ୍ତି, ଯେଉଁ କୃଷି ବିଶ୍ୱବିଦ୍ୟାଳୟ ଓୟୁଏଟିର ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠିକି ଆସିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା। ଏବଂ ୟା ଭିତରେ ଯଦି ଦେଖିବା ଯେ ପାଖାପାଖି ଏଇ ଯେଉଁ ବରମୁଣ୍ଡା ପଡ଼ିଆରେ ଯେଉଁ କୃଷି ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହୁଛି, ଏଠି ପାଖାପାଖି 180ଟି ଷ୍ଟଲ୍ ରହିଛି। ଏଇ 180ଟି ଷ୍ଟଲ୍ ଭିତରେ ହିଁ ବିଭିନ୍ନ କୃଷି ଯନ୍ତ୍ରପାତି ଯାହା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ, ତାକୁ ହିଁ ବ୍ୟବହାର କରିକି ଚାଷୀ କିଭଳି ଚାଷ କରିବେ ତାକୁ ହିଁ ପ୍ରଦର୍ଶିତ କରାଯାଉଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା କୃଷିଙ୍କ କିଭଳି ଭାବରେ ଆୟ ଅଧିକ ହେବ ଏବଂ କିଭଳି ଭାବରେ ଉନ୍ନତ କିସମର ସେମାନେ ଚାଷ କରିପାରିବେ, ଉନ୍ନତ କିସମର ବିହନକୁ ବ୍ୟବହାର କରିକି ଚାଷ କରିପାରିବେ ଏବଂ ଲାଭ ଅଧିକ ହେବ, ସେ ସମ୍ପର୍କିତ ଜ୍ଞାନକୌଶଳ ଦେବା ପାଇଁ ଗୋଟେ ତାଲିମ ବ୍ୟବସ୍ଥା ମଧ୍ୟ ରହିଛି। କୃଷି ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, କୃଷି ଏକ୍ସପର୍ଟ ଯେଉଁମାନେ ରହିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ଓୟୁଏଟିରେ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନେ ଆସିକି ଚାଷୀଙ୍କୁ ତାଲିମ ଦେବେ। ଏବଂ ଆଉ ଗୋଟେ କଥା, ଯେଉଁ ଡ୍ରୋନ୍ ଜରିଆରେ ଯେଉଁଭଳି ଭାବରେ କୋରାପୁଟର ଯେଉଁ ଚାଷୀ ଡ୍ରୋନ୍ରେ କିଭଳି ଭାବରେ ଧାନ ବିଭିନ୍ନ ବିହନ ବୁଣିବା କାର୍ଯ୍ୟ ତାଙ୍କର ଯେଉଁ କରିଥିଲେ, ତାକୁ ନେଇକି ରାଜ୍ୟ ତଥା ଜାତୀୟ ଗଣମାଧ୍ୟମରେ ଯେଉଁଭଳି ଭାବରେ ପ୍ରସାରିତ କରାଯାଇଥିଲା, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଉଛି। ମୋଟାମୋଟି ଭାବରେ ଚାଷୀଙ୍କର ଏଠି ସମାଗମ ରହୁଛି, ଚାଷୀମାନଙ୍କର ଏଠି ସମାଗମ ହେଉଛି, ବ୍ୟାପକ ସବୁଆଡ଼ୁ ହିଁ ଚାଷୀମାନେ ଆସୁଛନ୍ତି ଏବଂ ତାଙ୍କ ଭିତରେ
ନିହାତି ଚାଷୀଙ୍କର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦିଆଯିବ। ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ମହେଶ ମୋର ରହିବ। ଆମେ ଯଦି ଦେଖିବା ତିନିଟି ଦିଗ, ଗୋଟିଏ ତ 30 ଜିଲ୍ଲାର 120 ଚାଷୀଙ୍କୁ ଯଦି ପ୍ରୋତ୍ସାହନ ମିଳିବ ବା ପୁରସ୍କାର ମିଳିବ, ପ୍ରଶଂସା ପତ୍ର ଦିଆଯିବ, ତାଙ୍କ ଭିତରେ ଉତ୍ସାହ ବଢିବ, ସେମାନେ ଆଗକୁ ବଢିପାରିବେ। ତା ସହିତ ଆମେ ଯଦି ଦେଖିବା ଚାଷୀ ଓ ବୈଜ୍ଞାନିକ ଯଦି ସିଧାସଳଖ କଥା ହେବେ ତାହେଲେ ବୈଷୟିକ ପ୍ରଯୁକ୍ତିର ବିନିଯୋଗରେ ଭଲ ଅମଳ ହେଇପାରିବ। ତୃତୀୟଟି ହେଉଛି କାଳିଆ ଯୋଜନାକୁ ବି ଫୋକସରେ ମୁଖ୍ୟ ମୁଦ୍ଦା ଏଇଟା ବି ରହିପାରେ। ଏଇ ତିନିଟି ଦିଗକୁ ନେଇକରି ଆପଣଙ୍କର କଣ ପ୍ରତିକ୍ରିୟା ଆସିବ?
ବିଲକୁଲ ଠିକ କଥା, କାରଣ କାଳିଆ ଯୋଜନାକୁ ନେଇକି ବର୍ତ୍ତମାନ ଚାଷୀଙ୍କ ଭିତରେ ଗୋଟେ ବ୍ୟାପକ ଉତ୍କଣ୍ଠା ଦେଖିବାକୁ ମିଳୁଛି। କାରଣ ଏଇଥିପାଇଁ ଯେ କାଳିଆ ଯୋଜନାରେ ଯେଉଁ ସ୍କିମ୍ ଯାହା ରହିଛି ଯେ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ, ଏବଂ ସେମାନେ ଏଇ ଯେଉଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ ତାକୁ ନେଇକି ସେମାନେ କିଭଳି ଭାବରେ କୁକୁଡ଼ା ପାଳନଠୁ ନେଇକି ବିଭିନ୍ନ ପ୍ରକାର କିଭଳି ଭାବରେ ତାକୁ କୃଷି ଜନିତ କାର୍ଯ୍ୟରେ ବିନିଯୋଗ କରିକି ଜୀବିକା ନିର୍ବାହ କରିପାରିବେ, ସେ ନେଇକି ରାଜ୍ୟ ସରକାରଙ୍କ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେ ନେଇ ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭୂମିହୀନ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ସରକାରଙ୍କ ତରଫରୁ କାଳିଆ ଯୋଜନାରେ ଯେଉଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ ତାକୁ କିଭଳି ଭାବରେ ସଠିକ୍ ବିନିଯୋଗ କରିକି ସେମାନଙ୍କର ଜୀବନ ଜୀବିକାକୁ ସେମାନେ ସଠିକ୍ ଭାବରେ ପରିଚାଳିତ କରିପାରିବେ ଏବଂ ତାକୁ ନେଇକି ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା କରାଯାଇଛି। ଏବଂ କାଳିଆ ଯୋଜନା ବ୍ୟାପକ ହୋର୍ଡିଂଠୁ ନେଇକି ଯେଉଁ ଚାଷୀଙ୍କ ପାଇଁ କୃଷି ବିଭାଗ ତରଫରୁ ଯେଉଁ ସରଞ୍ଜାମ ଯୋଗାଇ ଦିଆଯାଉଛି, କ୍ୟାପ୍ ନେଇକି ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି କାଳିଆ ଯୋଜନାକୁ ନେଇକି ତୃଣମୂଳ ସ୍ତରରୁ। ଯଦିଓ ସରକାର ଏହାକୁ ବିଜ୍ଞାପନଠୁ ନେଇକି କିଭଳି ଭାବରେ ସମସ୍ତ ଚାଷୀ ଏହାର ସଫଳତା ପାଇପାରିବେ, କାଳିଆ ଯୋଜନା ମାଧ୍ୟମରେ ଯୋଡ଼ି ହୋଇପାରିବେ, ତାକୁ ନେଇକି ଯଦିଓ ତମାମ ବ୍ୟବସ୍ଥା ରହିଛି, ତାକୁ ଏଇଠି ମଧ୍ୟ ଏଇ ଯେଉଁ କୃଷି ଓଡ଼ିଶା କାର୍ଯ୍ୟକ୍ରମ 2019 ରାଜ୍ୟ ସରକାର କରିଛନ୍ତି, ଏଠି ମଧ୍ୟ କାଳିଆ ଯୋଜନାକୁ ଫୋକସ୍ କରାଯାଇଛି। କାଳିଆ ଯୋଜନାର ଯେମିତି ପ୍ରତ୍ୟେକ ହିତାଧିକାରୀ ଏ ଯୋଜନାରୁ ବାଦ ନ ପଡ଼ନ୍ତି ସେ ନେଇକି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଉଁ କଥା କହୁଥିଲେ ଯେ ଜୈବିକ ପ୍ରକ୍ରିୟାରେ କିଭଳି ଭାବରେ ଚାଷୀ ଚାଷ କରିପାରିବ ସେ ନେଇକି ମଧ୍ୟ ତା ଉପରେ ମଧ୍ୟ ଗୋଟେ ବ୍ୟାପକ ଗୁରୁତ୍ୱ ଦିଆଯାଇଛି। ଏ ତମାମ ଦିଗ ଉପରେ ହିଁ ରାଜ୍ୟ ସରକାରଙ୍କ ତରଫରୁ କୃଷି ଏବଂ କୃଷକ ବିଭାଗ, କୃଷକ ସଶକ୍ତିକରଣ ବିଭାଗ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ଏ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଏବଂ ମୋଟାମୋଟି
ମହେଶ, ଆମେ ଯଦି ମୋଟାମୋଟି ଭାବରେ ଦେଖିବା ଏଇ ଯୋଉ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି 5 ଦିନିଆ କାର୍ଯ୍ୟକ୍ରମର, ତାହା କନଫେଡେରେସନ ଅଫ ଇଣ୍ଡିଆନ ଇଣ୍ଡଷ୍ଟ୍ରି ସହଭାଗିତାରେ ହେଉଛି। ଏବେ ଏଇଠି ଗୋଟେ ବଡ କଥା ହେଉଛି ଯେ ଯାହା ଜାଣିବାକୁ ମିଳିଛି 18ଟି ଦେଶର ପ୍ରତିନିଧି ବି ଭାଗ ନେବେ। ତାମାନେ କେବଳ ଯେ ଦେଶୀ ଜ୍ଞାନକୌଶଳ ତା ନୁହେଁ, ବିଦେଶୀ ଜ୍ଞାନକୌଶଳ ବି ଚାଷୀଙ୍କୁ ଦେବା ପାଇଁ ଚେଷ୍ଟା କରାଯିବ। ଏନେଇ କିଛି ସୂଚନା ଦେବା ପାଇଁ ଚାହିଁବେ କି?
ନିଶ୍ଚିତ ଭାବରେ ଭାରତୀୟ ଶିଳ୍ପ ମହାସଂଘ ତରଫରୁ, ଭାରତୀୟ ଶିଳ୍ପ ମହାସଂଘ ଏବଂ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଯାହା ରାଜ୍ୟ ସରକାରଙ୍କର ରହିଛି, ମିଳିତ ଭାବରେ ହିଁ ତାକୁ ଆୟୋଜନ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏହା ନିଶ୍ଚିତ ଭାବରେ, କାରଣ ଗୋଟିଏ ହିଁ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର ଯେ ତମାମ ଯେଉଁ ଦେଶ ରାଜ୍ୟ ବାହାରୁ କୁହନ୍ତୁ ଏବଂ ଦେଶ ବାହାରୁ ଯେଉଁ ଏକ୍ସପର୍ଟ ମାନେ ବା କୃଷି ବିଜ୍ଞାନୀ, କୃଷି ବିଶେଷଜ୍ଞ ଆସିବେ, ସମସ୍ତଙ୍କ ଭିତରେ ଗୋଟେ ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ଓଡ଼ିଶାର କୃଷି ସଶକ୍ତ ହେବ ଏବଂ ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ମିଳିବ, ଗୋଟେ ବଜାର ବ୍ୟବସ୍ଥା ରହିବ, ତା ସହିତ କିଭଳି ଭାବରେ ଉନ୍ନତମାନର ଚାଷ କରାଯାଇପାରିବ ଏବଂ ଏଥିପାଇଁ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ କିଭଳି ଭାବରେ ଯୋଡ଼ି ହୋଇପାରିବେ, ଏହାକୁ ହିଁ ଲକ୍ଷ୍ୟ ରଖିକି ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଉଛି। ଏବଂ ପୂର୍ବରୁ ପ୍ରତ୍ୟେକ ବର୍ଷ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ, କିନ୍ତୁ ଏଥର ଏହାକୁ ବ୍ୟାପକ ଭାବରେ କରାଯାଉଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କାଳିଆ ଯୋଜନାରେ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ବ୍ୟାପକ ସୁବିଧା ପାଇପାରିବେ ଏବଂ ଏଥିରୁ ଭରପୁର ଫାଇଦା ନେଇପାରିବେ, ଏହାକୁ ଦୃଷ୍ଟିରେ ରଖିକି ହିଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏବଂ ଦେଖୁଥିବେ ଯେ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଚିତ୍ର ବର୍ତ୍ତମାନ ଜାଗୃତି ଦେଖାଇବା, ଏ ହେଉଛି କୃଷକମାନଙ୍କର ବିଭିନ୍ନ ଜିଲ୍ଲାରୁ ବ୍ଲକରୁ ଆସିଥିବା ଯେଉଁ ଆସୁଛନ୍ତି ଯେଉଁ ଚାଷୀମାନେ, ସେମାନେ ଏଠି ବର୍ତ୍ତମାନ ବସିଛନ୍ତି। ଏହାର ଚିତ୍ର ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା ଯେ ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ ଆଶା ରଖୁଛନ୍ତି,
ଆମେ କନ୍ଧମାଳ ଚକାଜ ବ୍ଲକରୁ ଆସିଛୁ।
କ'ଣ ଆଜି ଯେଉଁ ସମାବେଶ ହେଉଛି ଆପଣ କ'ଣ ଆଶା ରଖୁଛନ୍ତି?
ଆଶା ତ ବହୁତ ରଖିଛୁ, ଆଉ ପାଣି ସମସ୍ୟା ଆମର ବିଶେଷ କରି ଇଏ ହେଉଛି, ତେଣୁକରି ଚାଷର ଉନ୍ନତି ହେଇପାରୁନାହିଁ। ଆଉ ଭଲ ଦରରେ ଧାନ ବିକ୍ରି କରିପାରୁନୁ, ଆଉ ହଳଦୀ ଚାଷ ହେଲେ ବି ତା'ର ରେଟ୍ ଠିକ୍ ପାଇପାରୁନୁ। ବହୁତ ସମସ୍ୟା ରହିଛି। ଆଉ।
ସମସ୍ୟା ନିଶ୍ଚିତ ଭାବରେ ଶୁଣିଥିଲେ ଯେଉଁ ସମସ୍ୟା ରହିଛି ଚାଷୀଙ୍କର ତାକୁ ମଧ୍ୟ କ'ଣ କିଭଳି ଲାଘବ କରାଯାଇପାରିବ ଏବଂ ଏଇ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ମାର୍କେଟ ବ୍ୟବସ୍ଥା କିଭଳି ରହିବ ସେ ଉପରେ ମଧ୍ୟ ଗୋଟେ ଫୋକସ୍ ରହିବ, କାଳେ ଏଇଠୁ କିଛି ନିର୍ଯାସ ମିଳିବ ସେ ଆଶା ମଧ୍ୟ ଚାଷୀର ଆଶା ରହିଛି। ଆଉ କ'ଣ କହିବେ, କେଉଁଠୁ ଆସିଛନ୍ତି,
କନ୍ଧମାଳରୁ ଆସିଛି ଆଜ୍ଞା।
କ'ଣ ଆପଣ ଆଶା କରୁଛନ୍ତି,
ନାଇଁ, କାଳିଆ ଯୋଜନାର ଆଉ କିଛି ବେନିଫିଟ୍ ପାଇବା ପାଇଁ ଶୁଣିବା ପାଇଁ ଆସିଛୁ ଆମେ।
ସାର୍,
କ'ଣ କହିବେ ଏଇ ଯେଉଁ ସମାବେଶ,
ସମାବେଶରେ କାଳିଆ ଯୋଜନା ଯେଉଁ ଅଛି, ସେ କାଳିଆ ଯୋଜନାକୁ ଠିକ୍ ଇମ୍ପ୍ଲିମେଣ୍ଟ ଆବଶ୍ୟକ କରୁଛି। ସେ ଇମ୍ପ୍ଲିମେଣ୍ଟ ହେଲେ ଓଡ଼ିଶାବାସୀଙ୍କର କିଛି ମଙ୍ଗଳ ହେବ, ପ୍ରପର ଇମ୍ପ୍ଲିମେଣ୍ଟ।
ଆପଣ କ'ଣ ଆଶା ରଖୁଛନ୍ତି, ଆପଣ କାଳିଆ ଯୋଜନାରେ ସାମିଲ ହେଇଛନ୍ତି?
ହଁ ସାର୍।
ଆଚ୍ଛା, କ'ଣ କାଳିଆ ଯୋଜନାରୁ କ'ଣ ଆପଣଙ୍କ ଲାଭ ମିଳିବ ଆଶା?
ମୁଁ ଯେଉଁ ଚାଷ କରୁଛି, ଚାଷର ଯେଉଁ ରିହାତି ପାଇବି, ସେ ରିହାତିରେ ମୋର ଜୀବନ ଜୀବିକା ସୁଧାରି ପାରିବି ବୋଲି ଆଶା କରିଛି।
ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି, କ'ଣ ଆଶା କରୁଛନ୍ତି?
କନ୍ଧମାଳରେ ଆସିଛି। ଆଉ କ'ଣ କହିବି, ଆଉ ଖୁସି ଲାଗୁଛି କାଳିଆ ଯୋଜନା ଯେଉଁ ନବୀନ ପଟ୍ଟନାୟକ କାଢ଼ିଛନ୍ତି। ତାପରେ ଚାଷୀମାନେ ବି ଉପକୃତ ହେବେ, କାଳିଆ ଯୋଜନା ପାଇକି ବି ଖୁସି ହେଉଛନ୍ତି।
ତେବେ ସରକାର ଯାହା ଦଉଛନ୍ତି ତାର ଫାଇଦା ଚାଷୀ କେମିତି ନେବେ, ସେମାନେ କିଭଳି ସଚେତନ ହେବେ, ବୈଷୟିକ ଜ୍ଞାନକୌଶଳ କିଭଳି ବ୍ୟବହାର କରିବେ ଏବଂ ତାଙ୍କର ଆୟ କିଭଳି ବହୁଗୁଣିତ ହେବ, ଏମିତି ଅନେକ ଗୁଡ଼ାଏ ଲକ୍ଷ୍ୟ ରଖିକରି 5 ଦିନିଆ କୃଷି ଓଡ଼ିଶା ସମ୍ମିଳନୀର ଆୟୋଜନ କରାଯାଇଛି। ମଞ୍ଚ ପ୍ରସ୍ତୁତ ରହିଛି, ବିଭିନ୍ନ ଷ୍ଟଲ ପ୍ରସ୍ତୁତ ରହିଛି, କେବଳ ଅପେକ୍ଷା ରହିଛି ସମ୍ମିଳନୀ କେତେବେଳେ ଆରମ୍ଭ ହୋଇଛି ଏବଂ ଚାଷୀଙ୍କୁ ଏଇଟା କେତେ ଦୂର ଫାଇଦା ପହଞ୍ଚାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ମହେଶ ନନ୍ଦ, ଯିଏକି ଆପଣମାନଙ୍କୁ ବରମୁଣ୍ଡା ପଡ଼ିଆଠାରୁ ତାଜା ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଭବ୍ୟ ସମ୍ମିଳନୀର ଆୟୋଜନ କରାଯାଇଛି। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।